100 ବର୍ଷ ବୃଦ୍ଧଙ୍କ ରେକର୍ଡ଼, 100 ମିଟର ଦୌଡ଼ରେ ୱାର୍ଲଡ ରେକର୍ଡ଼ ଜିତିବାକୁ ଓହ୍ଲାଇଥିଲେ ମଇଦାନକୁ। ସାଧାରଣତଃ ବୟସ ବଢ଼ିଲେ କିଛି ଲୋକେ ମନରୁ ବି ଦୁର୍ବଳ ଅନୁଭବ କରନ୍ତି। ଏହା ସହ ଅନେକ ରୋଗରେ ବି ପୀଡ଼ିତ ହୁଅନ୍ତି। କିଛି କରିବାକୁ ମନ କରନ୍ତିନି। ବେଳେବେଳେ ଏମିତି ବି ପାଟିରୁ ବାହାରିଯାଏ, ହଁ, ବୟସ ତ ହେଲାଣି, କ'ଣ ଆଉ କରିବି, ଆଉ ନାଚ ଗୀତ ଦୌଡ଼ିବା ଆମ ପାଇଁ ସମ୍ଭବ ନୁହେଁ। କିନ୍ତୁ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବୟସକୁ ଖାତିର କରନ୍ତିନି। ବୟସ ସହ ଜଡ଼ିତ ସମସ୍ତ ଭ୍ରମକୁ ଭାଙ୍ଗି ଏକ ନୂଆ ପ୍ରେରଣା ସୃଷ୍ଟି କରନ୍ତି। ସେମାନଙ୍କ ମନୋବଳ ଆଗରେ ହାର ମାନେ ବୟସ। ନିକଟରେ ସୋସିଆଲ ମିଡିଆରେ ସେମିତି ଏକ ଭିଡିଓ ହୋଇଛି ଭାଇରାଲ। ଆଉ ସେଇ ଭିଡିଓ ଦେଖିବା ପରେ ଆପଣ ତାର ସତ୍ୟାସତ୍ୟ ବି ଜାଣିପାରିବେ, ଯେଉଁଥିରେ ଜଣେ ବୃଦ୍ଧ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆଉ ଜିତିଛନ୍ତି ବି। ତାଙ୍କ ବୟସ କେତେ ଜାଣିଛନ୍ତି? 100 ବର୍ଷ। ସୋସିଆଲ ମିଡିଆରେ ତାଙ୍କ ଦୌଡ଼ିବା ଭିଡିଓ ହେଉଛି ଭାଇରାଲ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ 100 ବର୍ଷର ଜଣେ ଧାବକ ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ସେ କେବଳ ଏଥିରେ ଭାଗ ନେଇନଥିଲେ, ବରଂ ବିଶ୍ୱ ରେକର୍ଡ ବି କଲେ। ସେ ହେଉଛନ୍ତି 100 ବର୍ଷୀୟ ଲେଷ୍ଟର ରାଇଟ୍। ଆମେରିକାର ସର୍ବପୁରାତନ ଟ୍ରାକ୍ ଏବଂ ଫିଲ୍ଡ ମିଟ୍ ପେନ୍ ରିଲେରେ ପ୍ରତିଦ୍ୱନ୍ଦିତା କରୁଥିଲେ। ଏହି ସମୟରେ ସେ ମାତ୍ର 26.34 ସେକେଣ୍ଡରେ 100 ମିଟରର ଦୂରତା ଅତିକ୍ରମ କରିଥିଲେ ଆଉ ଜିତି ବି ଥିଲେ। ଏମିତିକି 2015ରେ ଡୋନାଲ୍ଡ ପେଲମ୍ୟାନ୍ କରିଥିବା 26.99 ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଜିତିବା ପରେ ରାଇଟ୍ କୁହନ୍ତି, ଯଦି ଆପଣ କୌଣସି ଦୌଡ଼ରେ ଭାଗ ନେଉଛନ୍ତି ତାହେଲେ ସବୁବେଳେ ଜିତିବା କଥା ଭାବନ୍ତୁ, କାହିଁକି ନା ଜଣା ନାହିଁ ଆଉ ଲୋକମାନେ ସେକେଣ୍ଡ କି ଥାର୍ଡ ଆସିବାକୁ କିପରି ଦୌଡ଼ନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ସୋସିଆଲ ମିଡିଆରେ ରାଇଟ୍ଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ବାସ୍ତବରେ ଏହି ବୟସରେ ଏହି ପ୍ରକାର ଉତ୍ସାହ ଖୁବ୍ ପ୍ରଶଂସନୀୟ, ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। Bureau report, Pramay news7.com।